ବ୍ରହ୍ମପୁର ଏମକେସିଜି ମେଡିକାଲର ବିଭିନ୍ନ ସମସ୍ୟା ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ଆଜି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛି। ଏମକେସିଜି ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଛନ୍ତି ସହରବାସୀ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଚିକିତ୍ସାରେ ଡାକ୍ତରୀ ଅବହେଳାକୁ ନେଇ ରୋଗୀଙ୍କ ସମ୍ପର୍କୀୟକୁ ଦୁର୍ବ୍ୟବହାର କରିବା ଘଟଣା ଅନେକ ଥର ସାମ୍ନାକୁ ଆସିଥିବା ଅଭିଯୋଗ କରିଛି ମଞ୍ଚ। ଏପରିକି ଗଣମାଧ୍ୟମକୁ ମଧ୍ୟ କଣ୍ଠରୋଧ କରିବାକୁ ଡାକ୍ତରୀ ଛାତ୍ରମାନେ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଡାକ୍ତରୀ ଛାତ୍ର ସାଧାରଣ କଥାକୁ ନେଇ ବାରମ୍ବାର କାର୍ଯ୍ୟବନ୍ଦ ଡାକରା ଦେବା ଘଟଣାକୁ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି, ଯାହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଡାକ୍ତରୀ ଛାତ୍ରମାନେ ସେମାନଙ୍କ ମାନସିକତାକୁ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ମଞ୍ଚର କର୍ମକର୍ତ୍ତା ଚେତାଇ ଦେଇଛନ୍ତି। ଏନେଇ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖରୁ ବିକ୍ଷୋଭକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଭଗବାନଙ୍କର ଦ୍ୱିତୀୟ ରୂପ କୁହାଯାଉଥିବା ଡାକ୍ତରଙ୍କୁ ନେଇ ବ୍ରହ୍ମପୁରରେ ଦେଖାଦେଇଛି ଅସନ୍ତୋଷ। ଡାକ୍ତରମାନଙ୍କର ଯେଉଁ ମନମୁଖୀ ଶାସନ ଏବଂ ଡକ୍ଟରମାନଙ୍କର ଯେଉଁ ବାରମ୍ବାର କାର୍ଯ୍ୟବନ୍ଦ ଧମକ, ତାକୁ ନେଇ ଅତିଷ୍ଠ ହୋଇଛନ୍ତି ସହରବାସୀ ଏବଂ ଯେଉଁ ମିଳିତ ମଞ୍ଚ ରହିଛନ୍ତି, ସେମାନେ ଆସି ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତ ପଚାରି ବୁଝିବା ସେମାନଙ୍କୁ କ'ଣ ରହିଛି ଡାକ୍ତର ଛାତ୍ରଙ୍କର ଯେଉଁ ଆନ୍ଦୋଳନ ଧମକ ଏବଂ ଡକ୍ଟର ଛାତ୍ରଙ୍କର ଯେଉଁ ଅସ୍ୱାଭାବିକ ଯେଉଁ ମେଡ଼ିକାଲରେ ପରିସ୍ଥିତି ସୃଷ୍ଟି ହେଉଛି। ତ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଡାକ୍ତର ଛାତ୍ରଙ୍କୁ ନେଇକି ଯେଉଁ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ସମସ୍ୟା, କ'ଣ?
ସମସ୍ୟା ଅନେକ ଅଛି ଏବଂ ଏମକେସିଜି ମେଡ଼ିକାଲ କଲେଜରେ ଏଇଟା ଦୀର୍ଘ ଦିନର ସମସ୍ୟା। ଆପଣ ଜାଣନ୍ତି, ଓଡ଼ିଶା ରାଜ୍ୟ ସରକାର ନିଦାନ ନିରାମୟ ଏପରି ବହୁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁନାହିଁ। ନିରାମୟରେ ଔଷଧ ନାହିଁ, ନିଦାନରେ ଯନ୍ତ୍ରପାତି ନାହିଁ, ଟେକ୍ନିସିଆନ୍ ନାହାନ୍ତି। ଏଣୁ କଥା ହେଲା ଯେ ଏତେ ସବୁ ଅସୁବିଧା ସମସ୍ୟା ଭିତରେ ମଧ୍ୟ ଜନତାଙ୍କର ଏକମାତ୍ର ଭରସା ହେଲା ସରକାରୀ ମେଡ଼ିକାଲକୁ ଯିବା ଏବଂ ମାଗଣାରେ ଚିକିତ୍ସା ସେବା ଟିକେ ପାଇବା। କିନ୍ତୁ ଏମକେସିଜି ମେଡ଼ିକାଲ କଲେଜରେ ଆମେ ଦେଖୁଛୁ କିଛି ବର୍ଷ ହେଲା ଯେ କିଛି ଅସାଧୁ ଡାକ୍ତରମାନେ, ଯେଉଁମାନେ କୌଣସି ଶୃଙ୍ଖଳାକୁ ମାନନ୍ତି ନାହିଁ, ସେମାନେ ଖୁଲମ ଖୋଲା ଚିକିତ୍ସା ସେବାରେ ଅବହେଳା ହେଉଛି ବୋଲିକି ଯଦି ରୋଗୀର ସମ୍ପର୍କୀୟ ଅଭିଯୋଗ କଲା ହେଲେ ତାକୁ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି ଏବଂ ତା ବଦଳରେ ସେମାନେ ସମ୍ପର୍କୀୟଙ୍କ ବିରୁଦ୍ଧରେ, ରୋଗୀଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ମଧ୍ୟ ସେମାନେ ଲଞ୍ଚ କରୁଛନ୍ତି, କେସ୍ କରୁଛନ୍ତି।
ଡାକ୍ତରମାନଙ୍କୁ ଆମ ପଇସାରେ ଡାକ୍ତରମାନଙ୍କୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଠାରେ ପଢ଼ାଉଛନ୍ତି। ସେମାନଙ୍କୁ ଏହିପରି ଦୁର୍ବ୍ୟବହାର ଆଶା କରି ଯେ ସରକାର ତାଙ୍କୁ ଏ ସୁବିଧା ଦିଆଯାଉନି। ସେଥିପାଇଁ ସେମାନେ ପାଠ ପଢ଼ିବେ, ରୋଗୀଙ୍କୁ ଉଚିତ ସେବା ଦେବେ, ଏହା ହିଁ ସରକାରଙ୍କର ଉଦ୍ଦେଶ୍ୟ। କିନ୍ତୁ ଏଇ ଡାକ୍ତରମାନେ ବାହାର ଜିଲ୍ଲାରୁ ଆସି ଏଇଠି ଆସି ଡାକ୍ତର ପାଠ ପଢ଼ି ଗଞ୍ଜାମ ଜିଲ୍ଲାର କୌଣସି ରୋଗୀ କିମ୍ବା ସାଉଥ ଓଡ଼ିଶାର ଯେଉଁ କୌଣସି ରୋଗୀ ଆସି ତାଙ୍କ ସମ୍ପର୍କୀୟମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଆକ୍ରମଣ କରୁଛନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧି ଯଦି ନ୍ୟୁଜ୍ କରିବା ପାଇଁ ଯାଆନ୍ତି, କୌଣସି ପ୍ରକାର ସେଠାରେ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କୁ ଆକ୍ରମଣ କରନ୍ତି। ଏପରିକି ତଳଦିନ ଏହିପରି ଆକ୍ରମଣ ଘଟଣା ଘଟିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଏହାର ଉଚିତ ଜବାବ ଦେଇଥିଲେ, ଫଳରେ ସେମାନେ ମୁଣ୍ଡ ନୁହେଁଥିଲେ। କିନ୍ତୁ ପରବର୍ତ୍ତୀ ଏବେ ବର୍ତ୍ତମାନ 10 ଦିନ ତଳେ ପୁଣି ଜଣେ ରୋଗୀଙ୍କ ସମ୍ପର୍କ, ଯିଏକି ପୋଲିସ କର୍ମଚାରୀ, ତାଙ୍କୁ ମଧ୍ୟ ଯାଇ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏପରିକି ତାଙ୍କୁ ଆକ୍ରମଣ କରି ତାଙ୍କ ନାମରେ ମିଥ୍ୟା ମାମଲା ମଧ୍ୟ ରୁଜୁ କରିଛନ୍ତି।
ଯେହେତୁ ଡକ୍ଟରମାନେ ରୋଗୀ ସେବା କରିବା ପାଇଁ ସେମାନେ ବଣ୍ଡ ଲେଖୁଛନ୍ତି, ବଣ୍ଡ ଦ୍ୱାରା ଦେଉଛନ୍ତି ଯେ ଭଗବାନଙ୍କ ଆଗରେ ଶପଥ କରୁଛୁ ଆମେ ନିସ୍ୱାର୍ଥ ଭାବରେ ରୋଗୀମାନଙ୍କୁ ସେବା କରିବୁ। ସେଥିପାଇଁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି ଏବଂ ମେଡ଼ିକାଲ କଲେଜର ପ୍ରିନ୍ସିପାଲ ତାର ତତ୍ତ୍ୱାବଧାରକ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ସେମାନଙ୍କର ବୋଧେ ଇଙ୍ଗିତରେ ଏସବୁ ଚାଲିଛି। ଯେହେତୁ ସୁପରିଟେଣ୍ଡେଣ୍ଟ ଏଇଠି ପ୍ରାୟ 3-4 ବର୍ଷ ରହିଲେଣି, କୌଣସି ପ୍ରକାର ଉନ୍ନତି ହେଇପାରୁନି। ଯେହେତୁ ଗରିବ ଲୋକମାନଙ୍କର ଅଭିଭାବକଙ୍କୁ ଆଟାକ୍ କରାହେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଆଟାକ୍ କରାହେଉଛି, ପୋଲିସମାନଙ୍କୁ ଆଟାକ୍ କରାହେଉଛି, ଏଇଟା ଗୁଣ୍ଡା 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 ସ୍ଥଳ ହେଇଛି, ପରିଣତ ହେଇଛି।
ନିର୍ଦ୍ଦିଷ୍ଟ ଯେଉଁ ଡାକ୍ତରଙ୍କର ସମସ୍ୟା ରହିଛି, ଏଠି ଯେଉଁ ଡାକ୍ତର ପୋଷ୍ଟିଂ ହେଇପାରୁନି, ଯାହାଫଳରେ ଯେଉଁ ଛାତ୍ରମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯାହାଫଳରେ ଯେଉଁ ସାଧାରଣ ଜନତା ଏବଂ ରୋଗୀମାନେ ଆସୁଛନ୍ତି, ସେମାନଙ୍କ ଉପରେ ଆକ୍ରୋଶର, ସେ ଡାକ୍ତରଙ୍କର ଆକ୍ରୋଶର ଶିକାର ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଯାହାକୁ ନେଇ ବର୍ତ୍ତମାନ ସହରରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.